Hello friends, welcome to Odia Fitness. ତେବେ ଆପଣମାନଙ୍କର କ'ଣ କିଛି ଭାତୁଡ଼ି ଜନିତ ସମସ୍ୟା ଅଛି କି? ଯଦି ଆପଣଙ୍କ ମୁହଁରେ କିମ୍ବା ଆପଣଙ୍କ ଶରୀରରେ ଭାତୁଡ଼ି ମାଡ଼ି ଯାଉଛି, ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି, ତେବେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ଆଜି ହିଁ ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାକୁ ଆପଣ ପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭାତୁଡ଼ି ଗୋଟେ ବଡ଼ ସମସ୍ୟା ଆଜିର ଦୁନିଆରେ। ଭାତୁଡ଼ି ମୁଖ୍ୟତଃ ବେଶୀ ତେଲ ମସଲା ଜିନିଷ ଖାଇଲେ ହୋଇଥାଏ ଆଉ ଏହା ଗୋଟେ ବଂଶଗତ ମଧ୍ୟ ରୋଗ ହୋଇଥାଏ। ଭାତୁଡ଼ି ହୁଏତ କାହାର ଜନ୍ମରୁ ହୋଇଥାଏ, ଜନ୍ମରୁ ଥାଏ, ନହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଭାତୁଡ଼ି ଦେହରେ ମାଡ଼ି ଯାଇଥାଏ। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇବେ, ଆସନ୍ତୁ ଆରମ୍ଭ କରିବା ଏ ଭିଡ଼ିଓଟିକୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଭାତୁଡ଼ି ସମସ୍ୟାରୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର କିଛି ମାତ୍ରାରେ ବେକିଂ ସୋଢ଼ା। ତାପରେ ଆପଣଙ୍କୁ ଦରକାର ଜଡ଼ା ତେଲ। ଆପଣମାନେ ଜଡ଼ା ତେଲ ମୁଖ୍ୟତଃ ଠାକୁର ଘରେ ୟୁଜ୍ କରୁଥିବେ ଦୀପ ଲଗାଇଲା ବେଳେ, ତେବେ ସେହି ଜଡ଼ା ତେଲ ହିଁ ଆପଣଙ୍କୁ ଦରକାର। ତାପରେ ଆପଣଙ୍କୁ ଦରକାର କୋଲଗେଟ୍ର ପେଷ୍ଟ। ହ୍ୱାଇଟ୍ କଲର୍ର ପେଷ୍ଟ ଯାହା ବି ଆପଣ ୟୁଜ୍ କରିବେ ଭଲ ହେବ। ତେବେ କୋଲଗେଟ୍ ଆମେ ଏଠି ନେଇଛୁ, ଆପଣ ମଧ୍ୟ କୋଲଗେଟ୍କୁ ନିଅନ୍ତୁ। ତାପରେ ଆପଣ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ଏଇ ବାଉଲ୍ରେ ଆପଣ କିଛି ମାତ୍ରାରେ କୋଲଗେଟ୍କୁ ନେଇ ନିଅନ୍ତୁ। ତାପରେ ଆପଣ ଏଥିରେ ହାଫ୍ ଚାମଚ ବେକିଂ ସୋଢ଼ା ଦିଅନ୍ତୁ। ତାପରେ ଆପଣ ଏଥିରେ ଗୋଟେ ଚାମଚ ଜଡ଼ା ତେଲକୁ ନେଇ ନିଅନ୍ତୁ। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଯେପରି ଏହି ପେଷ୍ଟଟି ଭଲସେ ମିକ୍ସ ହେଇପାରିବ। ଦେଖନ୍ତୁ, ଏଠାରେ ଭଲସେ ଏହି ତିନୋଟି ଜିନିଷ ମିକ୍ସ ହେଇଯାଇଛି। ଏହାକୁ ଆପଣ ଯେଉଁଠି ବି ଆପଣଙ୍କର ଭାତୁଡ଼ି ହେଉଛି, ଆପଣ ସେହି ଜାଗାରେ ଏହାକୁ ଏହିପରି ଭାବରେ ଲଗାନ୍ତୁ। ଯଦି ଆପଣଙ୍କର ଛୋଟ ଛୋଟ ଭାତୁଡ଼ି ହେଇଛି, ତେବେ ଆପଣ ଏହିପରି ଭାବରେ ବି ଏହାକୁ ଲଗେଇ ପାରିବେ। ଏହିପରି ଭାବରେ ଆପଣ ରାତିରେ ଏହି ପେଷ୍ଟଟିକୁ ଆପଣଙ୍କର ଭାତୁଡ଼ିରେ ଲଗାନ୍ତୁ, ମୁହଁରେ କି ଯେଉଁ ବି ଆପଣଙ୍କର ଯଦି ବେକରେ କି ପିଠିରେ ଯେଉଁଠି ବି ଆପଣଙ୍କର ଭାତୁଡ଼ି ମାଡ଼ି ଯାଉଛି, ସେଠି ଆପଣ ଏହି ପେଷ୍ଟଟି ଲଗାନ୍ତୁ ଏବଂ ରାତି ସାରା ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ରାତି ସାରା ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ସକାଳୁ ଆପଣ ଏହାକୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ, କିଛି ଦିନ ଏହିପରି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ ମିନିମମ୍ 15 ଦିନ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କୁ ଏଥିରୁ ମୁକ୍ତି ମିଳିପାରିବ। ଭାତୁଡ଼ି ଆପଣଙ୍କର ଶୁଖି ଶୁଖି ନିଶ୍ଚିନ୍ତ ଝଡ଼ି ପଡ଼ିବ ଆଉ କୌଣସି ଭାତୁଡ଼ି ଆପଣଙ୍କ ଶରୀରରେ ଦେଖାଯିବନି। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି କିଛି ବି ଆପଣଙ୍କର କୋଶ୍ଚିନ୍ସ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana.